ହୋଲି ମୋ ପାଇଁ ତ ଏଇ 2 ଦିନ ହିଁ ହୋଲି ମୋ ପାଇଁ। ମୁଁ ଆଜି ବି ଖେଳିଲି, ମୋତେ ଭଲ ଲାଗିଲା ଆଜି ଖେଳିବା ପାଇଁ, ଖାସ କରି ମୋ ହସ୍ପିଟାଲ ଷ୍ଟାଫ୍ମାନଙ୍କ ସହିତ, କାହିଁକିନା ହସ ଖୁସିର ଗୋଟେ ପର୍ବ ନା, ତ ହସ ଖୁସି କାହା ସହିତ ସେୟାର କରିବାକୁ ଭଲ ଲାଗେନି? ସମସ୍ତଙ୍କୁ ଭଲ ଲାଗେ, ଉତ୍ସାହିତ। ଆକ୍ଚୁଆଲି ହୋଲି କହିବାକୁ ଗଲେ ବହୁତ ରଙ୍ଗ ବେରଙ୍ଗର ପର୍ବ। ରଙ୍ଗ ବେରଙ୍ଗ, ଏମିତି ଖାଲି ଦିନ ରଙ୍ଗ ଲଗେଇବାକୁ ଭଲ ଲାଗେନି, କିନ୍ତୁ ହୋଲି ଯେହେତୁ ଗୋଟିଏ ପର୍ବ, ସେଇ ପର୍ବରେ ଯଦି ଆମେ ହୋଲି ଖେଳିଲୁ, ସେ ହୋଲିଟା ହୋଲି ଭଳି ଲାଗେନି, ଗୋଟେ ବହୁତ ବଡ଼ ଆନନ୍ଦର ଉତ୍ସାହର ସେ ରଙ୍ଗ। ସେଥିପାଇଁ ଆମକୁ ବହୁତ ସମ୍ଭାଳିକି ହୋଲି ଖେଳିବା ବି ଉଚିତ। ଆଣ୍ଡ ରଙ୍ଗ ପ୍ରତି ବିଶେଷ କରି ଧ୍ୟାନ ଦିଅନ୍ତୁ, କାହିଁକିନା ରଙ୍ଗ ବି ବହୁତ ମିଶ୍ରଣର ବି ଆସେ। ଆମେ କିଛି ତ ଲୋକ ରଙ୍ଗରେ କିଛି ଅଲଗା ପଦକ୍ଷେପ ବି ନେଇଯାଆନ୍ତି, ତାହାଦ୍ୱାରା ତ ରଙ୍ଗର ଭିନ୍ନକ୍ଷମ ବି ହେଇଯାଏ ନା। ସେଥିପାଇଁ ଆମକୁ ବହୁତ ସାବଧାନୀ ସହିତ ହୋଲି ଖେଳିବା ବି ଉଚିତ। ପିଠାପଣା ମୋର ପୋଡ଼ ପିଠା ବହୁତ ଫେଭରେଟ୍, ଆଣ୍ଡ ମମି ମୋ ଘରେ ପୋଡ଼ ପିଠା ବନାନ୍ତି, ଖାସ କରି ହୋଲି ପର୍ବରେ।
ହୋଲି ତ ଆକ୍ଚୁଆଲି ଆମର ଷ୍ଟାର୍ଟିଂ ହେଇଗଲାଣି, 4-5 ଦିନ ହେଇଗଲାଣି, ବଟ୍ କାଲି ପାଇଁ ଟିକେ ଏକ୍ସାଇଟମେଣ୍ଟ ଟିକେ ଆଉ।
କାଲି ପାଇଁ।
କାଲି ପାଇଁ ଆଉ ଦେଖନ୍ତୁ ତ ଆଜି ପାଇଁ ଟିକେ ପ୍ରିପାରେସନ୍ ଆଉ କ'ଣ କେମିକାଲ ଗୋଟେ କି, କାହିଁକି ନା ସମସ୍ତଙ୍କ ସ୍କିନ୍ରେ ଯାଉନି ମେନ୍। କିନ୍ତୁ ବେସିକାଲି ମୁଁ ଯେହେତୁ ଗୋଟେ ହେୟାର ଡ୍ରେସର୍ ଆଣ୍ଡ ମୁଁ ସେଲୁନ୍ରେ ହିଁ କାମ କରୁଛି, ତ ସ୍କିନ୍ ହେୟାର ସବୁଥିରେ ମୁଁ କାମ କରୁଛି। ତ ବେସିକାଲି ମୁଁ ଜାଣିବାରେ ଫଗୁଟେ this is better, କାହିଁକିନା ଏଥିରେ କେମିକାଲ କିଛି ନଥାଏ।
ଏବେ 5 ଟଙ୍କା ଉଚ୍ଚା ରହୁଛି, 5 ଟଙ୍କା ଅଧିକା ନାହିଁ, 5 ଟଙ୍କା ଉଚ୍ଚା ରହୁଛି। ଆଗ ଯାହା କିଣା ଯାଇଥିଲା ଆଉ ଏବଂ ଏଇ ବର୍ଷ ବି 5 ଟଙ୍କା ଅଧିକା ଦେଇ କିଣା ହେଇଛି। ସେଇ ହିସାବରେ ଆମେ ନେଉଛୁ ଆଉ।
ଦର୍ଶକ ବନ୍ଧୁ, ଆର୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ରାତି ପାଇଲେ ହୋଲି ପର୍ବ ଏବଂ ଆମର ଯାହା ଅଛି ରଙ୍ଗର ପର୍ବ ହୋଲି, ଓଡ଼ିଶାର ଏହା ଏକ ସ୍ୱତନ୍ତ୍ର ପର୍ବ। ତେଣୁକରି ଆଜିଠୁ ହୋଲି ଖେଳ ଆରମ୍ଭ ହୋଇଗଲାଣି। ଆସନ୍ତାକାଲି ହେଲା ମୁଖ୍ୟ ପର୍ବ ହୋଲିର ପର୍ବ, ଯେଉଁଟାକି ଦୋଳ ପୂର୍ଣ୍ଣିମା ବି ଧରାଯାଏ ଏବଂ ଆଜି ପୂର୍ଣ୍ଣମୀ, ସଂକ୍ରାନ୍ତି ଏବଂ କାଲି ହେଲା ଯେଉଁଟାକି ହୋଲିର ମୁଖ୍ୟ ପର୍ବ। ତେଣୁକରି ଯେଉଁ ହୋଲି ଖେଳୁଛନ୍ତି, ଦେଖିପାରୁଥିବେ ସିଧାସଳଖ ଭିଜୁଆଲ୍, କିଛି ରଙ୍ଗ ବେରଙ୍ଗର ଯେଉଁ ଫଗୁ ଅଛି, ଏଇ ଯେଉଁ ଅବିର ଏବଂ ପିଚକାରୀ, ଛୁଆମାନଙ୍କ ପାଇଁ ପିଚକାରୀ ଅଛି ଏବଂ ବିଭିନ୍ନ ପ୍ରକାର ମୁଖା ମଧ୍ୟ ଅଛି। ଏବଂ ଆମ ଗହଣରେ ଜଣେ ଅଛନ୍ତି, ହୋଲି ଖେଳିଛନ୍ତି ଏବଂ ଜଣେ ଏଠାର ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣ ହୋଲି ଖେଳିଛନ୍ତି ଏବଂ ଆପଣଙ୍କର ଫଗୁରେ ପୁରା ଗାଧେଇ ପଡ଼ିଛନ୍ତି ଏବଂ ଛୋଟ ଛୁଆଟି ମଧ୍ୟ ହୋଲି ଖେଳିଛି। ଦେଖିବା ପାଇଁ ଗଲେ ହୋଲି ପର୍ବ ଆକ୍ଚୁଆଲି ଆଜି ଆପଣ ପାଳୁଛନ୍ତି ନା କାଲି ପାଳିବେ?
ଆକ୍ଚୁଆଲି ହୋଲି ମୋ ପାଇଁ ତ ଏଇ 2 ଦିନ ହିଁ ହୋଲି ମୋ ପାଇଁ। ମୁଁ ଆଜି ବି ଖେଳିଲି, ମୋତେ ଭଲ ଲାଗିଲା ଆଜି ଖେଳିବା ପାଇଁ, ଖାସ କରି ମୋ ହସ୍ପିଟାଲ ଷ୍ଟାଫ୍ମାନଙ୍କ ସହିତ, କାହିଁକିନା ହସ ଖୁସିର ଗୋଟେ ପର୍ବ ନା, ତ ହସ ଖୁସି କାହା ସହିତ ସେୟାର କରିବାକୁ ଭଲ ଲାଗେନି? ସମସ୍ତଙ୍କୁ ଭଲ ଲାଗେ। ମୁଁ ଏଇ ଜଷ୍ଟ ଯେଉଁମାନେ ଖେଳିଲି ଯାଇକି, ଆଉ ସମସ୍ତଙ୍କ ହସ ମଜା ଥଟ୍ଟା ସବୁରେ ଭରପୁର ହେଇଗଲା, ତ ବହୁତ ଭଲ ଲାଗିଲା। ହୋଲି 2 ଦିନ, 2 ଦିନ ଏନ୍ଜୟ କରିବା ବି ବହୁତ ଭଲ ଲାଗିଲା ନା।
କେତେ ଉତ୍ସାହିତ ଅଛନ୍ତି ଏଇ ଯେଉଁ ହୋଲି ଖେଳିକି? ହୋଲିର ପର୍ବ ଏହା ଏକ ସ୍ୱତନ୍ତ୍ର ପର୍ବ, ବର୍ଷକୁ ଥରେ ଆସେ। କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ଉତ୍ସାହିତ। ଆକ୍ଚୁଆଲି ହୋଲି କହିବାକୁ ଗଲେ ବହୁତ ରଙ୍ଗ ବେରଙ୍ଗର ପର୍ବ। ରଙ୍ଗ ବେରଙ୍ଗ, ଏମିତି ଖାଲି ଦିନ ରଙ୍ଗ ଲଗେଇବାକୁ ଭଲ ଲାଗେନି, କିନ୍ତୁ ହୋଲି ଯେହେତୁ ଗୋଟିଏ ପର୍ବ, ସେଇ ପର୍ବରେ ଯଦି ଆମେ ହୋଲି ଖେଳିଲୁ, ସେ ହୋଲିଟା ହୋଲି ଭଳି ଲାଗେନି, ଗୋଟେ ବହୁତ ବଡ଼ ଆନନ୍ଦର ଉତ୍ସାହର ସେ ରଙ୍ଗ।
କମିଶନରେଟ୍ ପୋଲିସ ତରଫରୁ ଏକ ଗାଇଡ଼ଲାଇନ୍ କରାଯାଇଛି, ଯାହାକି ଆପଣ ଯେଉଁମାନେ କି ପୁରୁଷ ବ୍ୟକ୍ତି ହୁଅନ୍ତୁ, ନାରୀମାନେ ହୁଅନ୍ତୁ, ମଦ ପିଇକିରି ହୋଲି ଖେଳିବେ ନାହିଁ। ଯଦି ମଦ ପିଇକି ହୋଲି ଖେଳୁଛନ୍ତି, ଧରା ପଡ଼ୁଛନ୍ତି, ସିଧାସଳଖ ସେମାନେ ଗିରଫ ହେବେ। କ'ଣ କହିବେ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନା ନାହିଁ?
ୟେସ୍, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏହା ନେବା ବି ଉଚିତ, କାହିଁକି ନା ଏଥିରେ କୌଣସି କ୍ରାଇମ୍ ନ ହଉ, ସେଇଟା ବି ପୋଲିସ ଯାଞ୍ଚ କରିବା ଉଚିତ, କାହିଁକିନା ରଙ୍ଗ ସହିତ ବହୁତ ଖରାପ ରଙ୍ଗ ବି ଏମିତି ଆସେ ଯାହାକି ଲୋକମାନଙ୍କର ଜୀବନକୁ ଚେଞ୍ଜ କରିଦିଏ। ସେଥିପାଇଁ ଆମକୁ ବହୁତ ସମ୍ଭାଳିକି ହୋଲି ଖେଳିବା ବି ଉଚିତ। ଆଣ୍ଡ ରଙ୍ଗ ପ୍ରତି ବିଶେଷ କରି ଧ୍ୟାନ ଦିଅନ୍ତୁ, କାହିଁକିନା ରଙ୍ଗ ବି ବହୁତ ମିଶ୍ରଣର ବି ଆସେ। ଆମେ କିଛି ତ ଲୋକ ରଙ୍ଗରେ କିଛି ଅଲଗା ପଦକ୍ଷେପ ବି ନେଇଯାଆନ୍ତି, ତାହାଦ୍ୱାରା ତ ରଙ୍ଗର ଭିନ୍ନକ୍ଷମ ବି ହେଇଯାଏ ନା। ସେଥିପାଇଁ ଆମକୁ ବହୁତ ସାବଧାନୀ ସହିତ ହୋଲି ଖେଳିବା ବି ଉଚିତ।
ଏଥରକ ଯେମିତିକି ସ୍ପେଶାଲି କେଉଁ କେଉଁ ରଙ୍ଗ ଆପଣମାନେ ଖେଳିବା ପାଇଁକା ଭଲ ପାଇବେ? ଫଗୁଟା ଭଲ ନା ଯେଉଁ ମୁଣ୍ଡ ଫଟା ହଉ, ବାର୍ନିଶ କଲର୍ ହଉ, ସେଗୁଡ଼ାକ ସ୍ୱାସ୍ଥ୍ୟ ପାଇଁକା କେଉଁଠି ନା କେଉଁଠି ଗୋଟେ ହାନିକାରକ କି?
ଅବଭିୟସଲି ହାନିକାରକ ନା, କାହିଁ ଯେଉଁ ଆଜ୍ଞା, କେମିକାଲ ମିଶା କଲର୍କୁ ଆଦୌ ଆମେ ଖେଳିବା ଉଚିତ ବି ନୁହଁ।
କେମିକାଲ ମିଶା କଲର୍।
ଫଗୁ ହିଁ ଠିକ୍ ଅଛି, ଫଗୁରେ ହିଁ ଭଲ ଖେଳ ନା, ସେଇଟା ଅତି ଶୀଘ୍ର ବି ଛାଡ଼ିଯାଏ। ଆଉ ଏମିତି ଲୋକେ ବିଭିନ୍ନ ପ୍ରକାର ଟାଇପ୍ର ଖେଳନ୍ତି, କିନ୍ତୁ ଏମିତି ଆମେ କରିବା ଉଚିତ ନୁହଁ। ଫଗୁରେ ଖେଳ ଭଲ ସେଇଟା ବି।
ହୋଲି ଖେଳ ସାଙ୍ଗରେ କ'ଣ ସବୁ ପିଠାପଣାର ମାହୋଲ ରହିବ ଘରେ?
I am sorry, but ପିଠାପଣା ଉପରେ ମୋର ଏତେ ତ ବିଶେଷ ଧ୍ୟାନ ନାହିଁ, କିନ୍ତୁ ପିଠାପଣା ମୋର ପୋଡ଼ ପିଠା ବହୁତ ଫେଭରେଟ୍, ଆଣ୍ଡ ମମି ମୋ ଘରେ ପୋଡ଼ ପିଠା ବନାନ୍ତି, ଖାସ କରି ହୋଲି ପର୍ବରେ।
Okay, thank you so much.
Okay.
ଆପଣମାନେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁ ହୋଲିର ପର୍ବ ଆଜିଠୁ ଆରମ୍ଭ ହୋଇଗଲାଣି ହୋଲିର ପର୍ବ, ଯେହେତୁ ସେ ଗୋଟେ ଘରୋଇ ସଂସ୍ଥାରେ କାର୍ଯ୍ୟରତ ଅଛନ୍ତି, ଆସନ୍ତାକାଲି ଯେହେତୁ ସେ ଘରୋଇ ସଂସ୍ଥା ବନ୍ଦ ରହିବ, ତେଣୁକରି ଆଜିଠୁ ହୋଲିର ଗୋଟେ ମାହୋଲ ଗୋଟେ ଅଲଗା ପ୍ରକାର ଓଡ଼ିଶାରେ ଆରମ୍ଭ ହୋଇଗଲାଣି। ଏବଂ ସନ୍ଧ୍ୟା ସମୟ ମଧ୍ୟରେ ମଧ୍ୟ ଦେଖିବେ, ଯେତେକ ସବୁ ଶିକ୍ଷାନୁଷ୍ଠାନ ହେଉ କିମ୍ବା କୌଣସି ହସ୍ପିଟାଲିଟି ହେଉ ୟା କୌଣସି ଘରୋଇ ସଂସ୍ଥା ହେଉ, ତେଣୁକରି ଆଜିଠୁ ସେମାନେ ହୋଲି ପାଳୁଛନ୍ତି। କାରଣ କାଲି ଯେହେତୁ ବନ୍ଦ ରହିବ, ସେଥିପାଇଁକା ସେମାନେ ଆଜିଠୁ ହୋଲି ପର୍ବଟାକୁ ମନାଉଛନ୍ତି। ଆଉ ଆସନ୍ତାକାଲି ଯେହେତୁ ମୁଖ୍ୟ ପର୍ବ ହୋଲିର ପର୍ବ, ଆପଣମାନେ ସିଧାସଳଖ ଏ ଯେଉଁ ଫଗୁ ଦେଖୁଥିବେ, ଏଇ ଯେଉଁ ଫଗୁକୁ ୟୁଜ୍ କରିବା ଦରକାର। କୌଣସି କେମିକାଲ ମିଶା ଫଗୁକୁ ଯଦି ଆମେ ୟୁଜ୍ କରୁଛେ, ତାହେଲେ ସ୍ୱାସ୍ଥ୍ୟ ପାଇଁକା ଏକ ପ୍ରକାର ହାନିକାରକ। ତେଣୁକରି ହୋଲିର ପର୍ବରେ ସମସ୍ତେ ସୁରକ୍ଷିତ ରୁହନ୍ତୁ। ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣମାନଙ୍କୁ ବି ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ସୁରକ୍ଷିତ ରୁହନ୍ତୁ ଏବଂ ସୁରକ୍ଷିତ ଭାବରେ ହୋଲି ଖେଳନ୍ତୁ। ଭାଇ, ନ୍ୟୁଜ୍ ଓଡ଼ିଶାକୁ ଆପଣ ସ୍ୱାଗତ। ଆପଣ ଆସିକି ହୋଲିର ରଙ୍ଗରେ ଆପଣ ହୋଲି କିଣୁଛନ୍ତି ଏବଂ ହାତରେ ମଧ୍ୟ ଫଗୁ ଧରୁଛନ୍ତି, କେତେ ଖୁସି ଅଛନ୍ତି? ଆସନ୍ତାକାଲି ଆପଣ ଖେଳିବେ ନା ଆଜି ଖେଳିବେ ହୋଲି?
ହୋଲି ତ ଆକ୍ଚୁଆଲି ଆମର ଷ୍ଟାର୍ଟିଂ ହେଇଗଲାଣି, 4-5 ଦିନ ହେଇଗଲାଣି, ବଟ୍ କାଲି ପାଇଁ ଟିକେ ଏକ୍ସାଇଟମେଣ୍ଟ ଟିକେ ଆଉ।
କାଲି ପାଇଁ।
କାଲି ପାଇଁ ଆଉ ଯଦି ତ ଆଜି ପାଇଁ ଟିକେ ପ୍ରିପାରେସନ୍ ଆଉ କ'ଣ।
ଆସନ୍ତାକାଲି କମିଶନରେଟ୍ ପୋଲିସ ତରଫରୁ ଏକ ପ୍ରକାର ଗାଇଡ଼ଲାଇନ୍ ଜାରି କରାଯାଇଛି, ଯେଉଁଟାକି ମଦ୍ୟପାନ କରିକି ହୋଲି ଖେଳିପାରିବେ ନାହିଁ ଏବଂ ଯଦି ସେଇ ଅବସ୍ଥାରେ ଧରା ପଡ଼େନି, ତାହେଲେ ଗିରଫ କରାଯିବ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନା ନାହିଁ?
ନିହାତି, ଏଇଟା ତ ଆକ୍ଚୁଆଲି ବି କରିବା କଥା ବି ଏଇଟା, କାହିଁକି ନା କାଲି ବି ଆମ ଦେଖିବାରେ କାଲି ବି ବହୁତ ଜାଗାରେ ଏମିତି ଗଣ୍ଡଗୋଳ ହେଇଛି, ଯେଉଁ ଜାଗାରେ କମିଶନର ପୋଲିସ ବହୁତ ଲେଟ୍ରେ ପହଞ୍ଚିଛନ୍ତି। ଗୋଟେ ଟାଇମ୍ରେ ବି ଆମେ ଫୋନ୍ କରିଥିଲୁ, ମୁଁ ନିଜେ ହିଁ କଲ୍ କରିଥିଲି କମିଶନରେଟ୍ ପୋଲିସକୁ, ଯେଉଁମାନେ କି ସିଏ କନଫର୍ମେସନ୍ ହେବା ପାଇଁ ଦୁଇଥର ଆମକୁ ଆଉ ଥରେ ସେକେଣ୍ଡ ଟାଇମ୍ କଲ୍ କଲେ କି ଆମେ ପଠେଇବୁ କି ନ ପଠେଇବୁ ବୋଲିକି। ତ ତାଙ୍କ ପାଇଁ ଏମିତିରେ ଭଲ ତ ଯେତିକି କି ଖାଲି ଟାଇମ୍ରେ ଆସିକି ପହଞ୍ଚି ଯାଇକି ଯଦି ସେ ଜାଗାରେ କିଛି ହେଇଥାନ୍ତା, ତ ଏତେ ଝଗଡ଼ାଝାଟି ହେଇନଥାନ୍ତା। ତ ସେଇଟା ଖାଲି ଟିକେ ଧ୍ୟାନ ରଖିବେ, ଯେଉଁ ଜାଗାରେ ହେଉଛି ସେ ଜାଗାରେ କଲ୍ ଯଦି ବି ଯାଉଛି, ତ ତୁରନ୍ତ 5 ମିନିଟ୍ରେ ଆସିକି ପହଞ୍ଚିଯିବା କଥା।
ଆପଣ କହୁଛନ୍ତି ଯେହେତୁ ହୋଲିର ପର୍ବ ରଙ୍ଗର ପର୍ବ, ରଙ୍ଗ ମାରିଦେଲା ପରେ କେହି କାହାକୁ ଚିହ୍ନି ପାରନ୍ତିନି।
ନିହାତି।
କାଲି ଏକ ସ୍ୱତନ୍ତ୍ର ଯାହା କାର୍ଯ୍ୟକ୍ରମ ରହିଛି, ତେଣୁକରି କ୍ରାଇମ୍ କରିବା ପାଇଁ ଯେଉଁମାନେ କ୍ରାଇମ୍ କରୁଛନ୍ତି, ଏହା ଏକ
କ୍ରାଇମ୍ ଦେଖନ୍ତୁ, କ୍ରାଇମ୍ କେହି କରୁନାହାନ୍ତି, ବଟ୍ ପିଇ ସାରିଲା ପରେ ନା ମଦ ନିଶାରେ ତ କିଏ କ'ଣ କରୁଛନ୍ତି ସେଇଟା ଜାଣିନା। କାଲି ଯେହେତୁ ହୋଲି, ତ ଏମିତିରେ ବି କାଲି ତ କାଉଣ୍ଟର ବନ୍ଦ ରହିବ ସେମିତିରେ ବି, ତ ଯିଏ ବି ଦେବେ ଆଜି ହିଁ ଷ୍ଟକ୍ କରିକି ରଖିବେ, ତ କାଲି ପିଇକି ଯେମିତି ହେଲେ ବୁଲିବେ। ତ ସେ ଯେଉଁ ବୁଲୁଛନ୍ତି ସେଇଟା ଆମ ମାନେ ଯେଉଁ ନର୍ମାଲ ଲୋକ ଯେଉଁମାନେ ସବୁ ସେମାନଙ୍କର କାମ ଯାଉଛି, ସେମାନେ ହିଁ ଟିକେ ହଇରାଣ ହେଇଯାଉଛନ୍ତି।
ଓକେ, ଆପଣ ଯେଉଁ ହୋଲିଟି କିଣୁଛନ୍ତି, ଟିକେ ଦେଖିବେ କ୍ୟାମେରା ସାମ୍ନାରେ, ଏଇଟା କ'ଣ ଫଗୁ କିଣିଲେ?
ଫଗୁ।
ତ ଫଗୁଟାକୁ କାହିଁକି ଆପଣ ବାଛିଲେ ଏବଂ ଅନ୍ୟ କୋଉଟା କିଛି କେମିକାଲ ରୋଗକୁ କାହିଁକି କିଣିଲେ?
କେମିକାଲ ରୋଗଟା କି କାହିଁକି ନା ସମସ୍ତଙ୍କ ସ୍କିନ୍ରେ ଯାଉନି ମେନ୍ କିନ୍ତୁ ବେସିକାଲି ମୁଁ ଯେହେତୁ ଗୋଟେ ହେୟାର ଡ୍ରେସର ଆଣ୍ଡ ମୁଁ ସେଲୁନ୍ରେ ହିଁ କାମ କରୁଛି, ତ ସ୍କିନ୍ ହେୟାର ସବୁଥିରେ ମୁଁ କାମ କରୁଛି। ତ ବେସିକାଲି ମୁଁ ଜାଣିବାରି ଫଗୁଟା this is better, କାହିଁକିନା ଏଥିରେ କେମିକାଲ କିଛି ନଥାଏ। ଆଉ ଏଇଟା କି ପାଣି ବାଜିଲେ କି ସାଙ୍ଗେ ସାଙ୍ଗେ ଏଇଟା ବାହାରିଯାଏ। ତ ସେଇଟା ସେସବୁ କେମିକାଲ କ'ଣ କି ରହିଯାଏ, ଯେଉଁଟାକି ଆମ ପ୍ରଫେସନାଲକୁ ସୁଟ୍ କରେନି। ବାହାରେ ଯେଉଁମାନେ ପିଲା ଖେଳୁଛନ୍ତି ସେମାନଙ୍କ ପାଇଁ ବଜେଟ୍ ହିସାବରେ ସେଇଟା ଠିକ୍ ଅଛି, ବଟ୍ ଏଇଟା ଆମ ହିସାବରେ ଏଇଟା ଠିକ୍ ଅଛି।
ମୂଲ୍ୟ କେତେ କ'ଣ ରହୁଛି ଗତ ବର୍ଷ ଅପେକ୍ଷା ଏ ବର୍ଷ ହୋଲିର?
ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ମୂଲ୍ୟ ଟିକେ ଅଧିକା ଅଛି, ଆଉ ଟିକେ ଚଢ଼ା ରେଟ୍ ଅଛି ଆଉ।
Okay, thank you so much.
ଧନ୍ୟବାଦ।
ନିହାତି ଭାବରେ ଆମେ ଏଇ ଯେଉଁ ବ୍ୟବସାୟୀ କରୁଛନ୍ତି ହୋଲିର ବ୍ୟବସାୟୀଙ୍କଠୁ କିଛି ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ଆଜ୍ଞା, ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଏଇ ଯେଉଁ ହୋଲି ଏ ବର୍ଷ କେତେ କ'ଣ ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ କରିବେ ବୋଲି ଆଶା ରଖିଛନ୍ତି ଏବଂ ଯାହା ମୂଲ୍ୟ ରହିଛି, ଯାହା ଆମେ ପ୍ରତିକ୍ରିୟା ରଖିଥିଲୁ ଗତ ବର୍ଷଠୁ ଏ ବର୍ଷ ଟିକେ ଉଚ୍ଚା ରେଟ୍?
ଏବେ 5 ଟଙ୍କା ଉଚ୍ଚା ରହୁଛି, 5 ଟଙ୍କା ଅଧିକା ନାହିଁ, 5 ଟଙ୍କା ଉଚ୍ଚା ରହୁଛି। ଆଗ ଯାହା କିଣା ଯାଇଥିଲା ଆଉ ଏବଂ ଏଇ ବର୍ଷ ବି 5 ଟଙ୍କା ଅଧିକା ଦେଇ କିଣା ହେଇଛି। ସେଇ ହିସାବରେ ଆମେ ନେଉଛୁ ଆଉ।
ପାଖାପାଖି ଆପଣ କ'ଣ ଆଶା ରଖିଛନ୍ତି, କେତେ ଟଙ୍କା କ'ଣ ଆପଣଙ୍କର ବ୍ୟବସାୟ ହେବ ବୋଲି?
ବ୍ୟବସାୟ ମୁଁ ତ କମ୍ ଆଣିଛି, ଟଙ୍କା 3-4 ହଜାର ଟଙ୍କା ଆଣିଛି, ସେଇ 3.5 4 ହଜାର ହେବ ଏଇ ଆଉ 500 300 ମିଳିବ ଆଉ।
ଏଇ ଯେଉଁ ମୁଖା ଗୁଡ଼ିକ ଏ ବର୍ଷ ସବୁ ଆଣିଛନ୍ତି, ଏ ମୁଖା ଗୁଡ଼ିକର ମୂଲ୍ୟ ପାଖାପାଖି କେତେ ରହୁଛି?
ହଁ,
ପିଚକାଳି ମୂଲ୍ୟ କେତେ ରହୁଛି? ଛୋଟ ଛୁଆମାନେ ପିଚକାଳି ଏବଂ ମୁଖା ନେବା ପାଇଁକା ବହୁତ ଭଲ ପାଆନ୍ତି।
ସେ ଗୋଟା 150, ଗୋଟା 60, ଗୋଟା 30, ଗୋଟା 20, ଗୋଟା 10 ଏମିତି ବି ରହୁଛି।
ସର୍ବନିମ୍ନ 10 ଟଙ୍କାରୁ ଆରମ୍ଭ କରୁଛନ୍ତି ଆପଣ ବିକ୍ରି କରୁଛନ୍ତି।
ହଁ।
ତ ଫଗୁର କ'ଣ କେମିତି ପ୍ରାଇସ୍ ରହୁଛି? ଫଗୁଟା ଆକ୍ଚୁଆଲି ଭଲ କି ସ୍ୱାସ୍ଥ୍ୟ ପାଇଁ?
ଫଗୁଟା ଆକ୍ଚୁଆଲି ଭଲ, ଇଏଟା ହର୍ବଲର ଫଗୁଟା ହିଁ ଭଲ ହେଲା।
ସବୁ ହର୍ବାଲ ଆଇଟମ୍।
ହଁ, ଆଉ କେମିକାଲ ଜିନିଷ ମୁଁ ରଖୁନାହିଁ, କାହିଁକିନା ସେ ସବୁ ପୋଲିସ ଧରିବ, ଇଏ କରିବ, ସେ କରିବ, ସବୁ ପ୍ରକାର ଅସୁବିଧା ହେବ। ସେ ମୁଁ କେବଳ ହର୍ବଲର ରଙ୍ଗ ରଖିଛି।
ହୋଲିର ପର୍ବ କୁହାଯାଉଛି 15 ତାରିଖ ଓଡ଼ିଆ କ୍ୟାଲେଣ୍ଡର।
ହଁ, 15 ତାରିଖ।
ଲୋକ 14 ତାରିଖରୁ ହୋଲି ସେଲିବ୍ରେସନ କଲେଣି। ଆପଣଙ୍କର ବ୍ୟବସାୟ କେତେ 14ରେ ଭଲ ହେଇଛି ନା 15ରେ ଭଲ ହବ ବୋଲି ଆଶା ରଖୁଛନ୍ତି?
ଆଉ 14ଠୁ ଭଲ ହେବ।
14ଠୁ।
ହଁ, 15 ଯାହା ଶେଷ ଆଉ ହେଲା। ହଁ।
ଭୁବନେଶ୍ୱରରୁ ବିକାଶ ମହାରଣା ସହିତ କ୍ୟାମେରାମ୍ୟାନ୍ ତପନ, ଆର୍ ନ୍ୟୁଜ୍ ଓଡ଼ିଶା।